ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛ ସବୁ ପିଲାମାନେ? ମୁଁ ଆଶା କରେ ବହୁତ ଭଲରେ ଥିବ, ତୁମ ପରିବାର ଲୋକ ମଧ୍ୟ ବହୁତ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ ପିଲାମାନେ ବିଇଡ଼ି ଏଣ୍ଟ୍ରାନ୍ସ 2023ରେ ହେବାକୁ ଯାଉଥିବା 11 ଜୁନରେ ତାର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। Political science, history and political ସାଇନ୍ସର very very important question. ଦେଖ ପିଲାମାନେ, ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍। ଆମେ ଡିସ୍କସନ୍ କରିବା ବିଇଡ଼ିର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପଲିଟିକାଲ୍ ସାଇନ୍ସର ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, who was the first Governor General of British East India Company in 1773? Who was the first Governor General of British East India Company in 1773? ତାହେଲେ ପିଲାମାନେ କ'ଣ ହେବ ନା Lord Irwin, Lord Minto, Warren Hastings, Lord Dalhousie. ଆର ଆନ୍ସର୍ ପିଲାମାନେ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ସି ପିଲାମାନେ। କେଉଁଟା? Option C, Warren Hastings. କ'ଣ ପିଲାମାନେ ହେବ? ୱାରେନ୍ ହାଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ପିଲାମାନେ। In 1765, the Diwani of Bengal, Bihar and Orissa was given to the British East India Company by which of the following Mughal emperors? Are answer ପିଲାମାନେ କ'ଣ ଅଛି? ଶାହ ଆଲମ, ସିରାଜ ଉଦ୍ ଦୌଲା, ମୀର କାସିମ, ଶାହୁଜ ଉଦ୍ ଦୌଲା। ଆର ଆନ୍ସର୍ ପିଲାମାନେ କ'ଣ ନା ଅପସନ୍ ଏ ହେବ ପିଲାମାନେ। କେଉଁଟା ନା ଶାହ ଆଲମ। ଆର ଆନ୍ସର୍ କ'ଣ ହେବ ନା ଶାହ ଆଲମ। ଆର ଆନ୍ସର୍ ହେବ ଅପସନ୍ ଏ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଉ ପରୀକ୍ଷା ତ ବହୁତ କମ୍ ଦିନ ରହିଲା। 11 ତାରିଖ ଯଦି ପରୀକ୍ଷା ଷ୍ଟାର୍ଟ ହେଉଛି, ବହୁତ କମ୍ ଦିନ ରହିଲା ପିଲାମାନେ। ସେଥିପାଇଁ ତୁମକୁ ବହୁତ ଗୁଡ଼ିଏ ପ୍ରିପେୟାର ହେବାକୁ ପଡ଼ିବ। ତ ଆମର ଏଇ ଚ୍ୟାନେଲ୍ ସହିତ ପିଲାମାନେ ତୁମେ ଜଡ଼ିତ ରୁହ, ଯାହାକି ଲାଟେଷ୍ଟ ଭିଡ଼ିଓ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ତୁମେ ଏକ୍ଜାମ୍ ପାଇଁ ବହୁତ ଜଲ୍ଦି ପ୍ରିପେୟାର ହେଇପାରିବ ଏବଂ କନଫିଡେନ୍ସରେ ଏକ୍ଜାମ୍ ଦେଇପାରିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Clergy nobles of rich members belong to which estate in France? Fourth estate and first estate, third estate and fourth estate, first, second and third estate, first and second estate. Are answer ପିଲାମାନେ କ'ଣ ହେବ ନା ଅପସନ୍ ହେବ ଡି ପିଲାମାନେ। କେଉଁଟା? ଅପସନ୍ ହେବ D, first and second estate. କ'ଣ ନା first and second estate. Next question. Foundation of Harijan Sevak Sangh was laid down in 1932 by? କହିଛି, foundation of Harijan Sevak Sangh was laid down in 1932 by କାହା ଦ୍ୱାରା ହେଇଥିଲା ପିଲାମାନେ? ହରିଜନ ସେବକ ସଂଘଟା କାହା ଦ୍ୱାରା ଗଠିତ ହୋଇଥିଲା 1932 ମସିହାରେ? ମହାତ୍ମା ଗାନ୍ଧୀ ଦ୍ୱାରା ନା ଡକ୍ଟର ବି ଆର୍ ଆମ୍ବେଦକର ଦ୍ୱାରା ନା ପି ଟି ଜବାହରଲାଲ ନେହେରୁଙ୍କ ଦ୍ୱାରା ନା ପି ଟି ମ୍ୟାଡ଼ାମ ମୋହନ ମାଲଭିଆଙ୍କ ଦ୍ୱାରା? ପିଲାମାନେ, କାହା ଦ୍ୱାରା ହେଇଥିଲା ଉଦ୍ଘାଟନ? 59 ନମ୍ବର ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ଏ ହେବ ପିଲାମାନେ, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କାହା ଦ୍ୱାରା ପିଲାମାନେ? ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଯେଉଁ ସାଙ୍ଗମାନେ ତୁମର ପିଲାମାନେ ବିଇଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ କତି ସେୟାର କର ପିଲାମାନେ, ସେମାନେ ବି କିଛି ଜାଣନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Who founded Tattvabodhini Sabha for propagating the ideas of the Upanishads? କ'ଣ ପିଲାମାନେ? ହୁ ଫାଉଣ୍ଡେଡ୍, କିଏ ଫାଉଣ୍ଡେଡ୍ କରିଥିଲେ Tattvabodhini Sabha for propagating the ideas of Upanishads? Car ପିଲାମାନେ, କିଏ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର ନା ଏମ୍ ଜି ରାନାଡେ ନା ପିଲାମାନେ ଦେବେନ୍ଦ୍ର ଟାଗୋର ନା ଆର୍ ଜି ଭାଣ୍ଡାରକର? ପିଲାମାନେ, ଆ ଭିତରୁ ଆନ୍ସର୍ କେଉଁଟା ହେବ? କିଏ କରିଥିଲେ ପିଲାମାନେ ଫାଉଣ୍ଡେଡ୍? ଅପସନ୍ ହେବ ପିଲାମାନେ ସି। କିଏ ପିଲାମାନେ? ଦେବେନ୍ଦ୍ରନାଥ ଟାଗୋର। କିଏ? ଦେବେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। When was the British East India Company founded? When was the British East India Company founded? କେବେ British East India Company founded ହେଇଥିଲା ପିଲାମାନେ? 1498, 1600, 1857, 1757। ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ ପିଲାମାନେ? କେବେ ଫାଉଣ୍ଡେଡ଼ କରାହେଇଥିଲା, କେବେ ଉଦ୍ଘାଟନ କରାହେଇଥିଲା ପିଲାମାନେ? ଅପସନ୍ ବି ହେବ। କେତେ ପିଲାମାନେ? 1600 ମସିହାରେ। କେବେ ନା 1600 ମସିହାରେ ପିଲାମାନେ, 1600 ମସିହାରେ ପିଲାମାନେ ହେଇ ଫାଉଣ୍ଡେଡ଼ କରାଯାଇଥିଲା British East India Company. Next question ଯିବା। God intended me to look upon all religions with one eye. That is why he took away the light from other, was said by whom? କିଏ କହିଥିଲେ ଆଉ କାହାକୁ କହିଥିଲେ? ମହାରାଜ ଦିଲୀପ ସିଂ, ଭଗତ ପୁରାନ ସିଂ, ଭାଇ ମନି ସିଂ, ମହାରାଜ ରଞ୍ଜିତ ସିଂ। ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ ନା ଅପସନ୍ ଡି ହେବ ପିଲାମାନେ।
କେଉଁଠି ହେବ ନା ମହାରାଜା ରଞ୍ଜିତ ସିଂ। ପିଲାମାନେ, ଆରି ଭିତରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ଆସିଥିବ ପିଲାମାନେ। ପୂର୍ବ ବର୍ଷର କୋଶ୍ଚିନ୍ କିଛି ନା କିଛି ପଡ଼ୁଛି ପିଲାମାନେ। ଯେମିତି ସିଟିରେ ପଡ଼ିଥିଲା, ସେମିତି ବିଇଡ଼ିରେ ବି ଆସିବ ପିଲାମାନେ। ଭଲସେ ଦେଖ ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର କର। ରହୁଛି ଆନ୍ସର୍ କ'ଣ ପିଲାମାନେ? ମହାରାଜା ରଞ୍ଜିତ ସିଂ। ନେକ୍ସଟ କୋଶ୍ଚିନ୍ ଯିବା। The name of the union legislature is, the name of the union legislature is Rajya Sabha, Parliament, Lok Sabha, Vidhan Sabha. Name of the union legislature ପିଲାମାନେ କେଉଁଟା ହେବ? ପିଲାମାନେ, କେଉଁଟା ହେବ ନା ଆନ୍ସର୍ ବି ହେବ ପିଲାମାନେ, ପାର୍ଲିଆମେଣ୍ଟ। ପିଲାମାନେ, କ'ଣ ହେବ ପିଲାମାନେ? ପାର୍ଲିଆମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତାପର କ୍ୱେଶ୍ଚିନ୍ ଅଛି, which one of the following is a federal feature of the Indian Constitution? Single constitution, single Supreme Court, single citizenship, two levels of government. ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ନା ଆନ୍ସର୍ ହେବ D option, two levels of government. କ'ଣ? Two levels of government, option ପିଲାମାନେ ଡି ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Bardoli Satyagraha, Bardoli Satyagraha 1928 was started for the farmers of Bardoli against the unjust raising of tax. This movement was led by Subhash Chandra Bose, Sardar Vallabhbhai Patel, Bal Gangadhar Tilak, Vinoba Bhave. ଆ ଭିତରୁ ଆନ୍ସର୍ କେଉଁ ଗୋଟେ ପିଲାମାନେ ହେବ ବୋଲି ଭାବୁଛ ତମେ? ଆ ଭିତରୁ ଆନ୍ସର୍ ହେବ ପିଲାମାନେ କେଉଁଟା ନା ଅପସନ୍ ନମ୍ବର ବି ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ବର୍ଦୋଳି ସତ୍ୟାଗ୍ରହରେ ଆନ୍ଦୋଳନରେ ଯୋଗ ଦେଇଥିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲିଡ୍ ଭାବେ ସେ ଗ୍ରହଣ କରିଥିଲେ। The Sardar Act of 1929 was aimed to discourage. ପିଲାମାନେ, ଆ ଭିତରୁ କ'ଣ କହିଛି? The Sardar Act of 1929 was aimed to discourage child marriage, sati ପ୍ରଥା, inheritance of property, women's education. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ ନା ଆନ୍ସର୍ ଅପସନ୍ ଏ ହେବ ପିଲାମାନେ, ଚାଇଲ୍ଡ ମ୍ୟାରେଜ୍। କ'ଣ ହେବ ନା ଅପସନ୍ ଏ ହେବ, ଚାଇଲ୍ଡ ମ୍ୟାରେଜ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which one of the following rights is removed from the list of fundamental rights? ପିଲାମାନେ, ସିଏ କହିଛି which one of the following rights is removed from the list of fundamental rights? Right to property, right against exploitation, right to equality, right to freedom. ପିଲାମାନେ, ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ? ଆ ଭିତରୁ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ହେବ ପିଲାମାନେ, ରାଇଟ୍ ଟୁ ପ୍ରପର୍ଟି। ପିଲାମାନେ, ଆନ୍ସର୍ କ'ଣ ହେବ? ରାଇଟ୍ ଟୁ ପ୍ରପର୍ଟି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଭଲସେ ଦେଖ, ବହୁତ ସହଜ କ୍ୱେଶ୍ଚିନ୍ ଅଛି ପିଲାମାନେ, ଟିକେ କଷ୍ଟ କରିବାକୁ ତୁମକୁ ପଡ଼ିବ। What did the red cap symbolize in the French Revolution? What did the red cap symbolize in the French Revolution? Symbol of power, symbol of royal power, symbol of liberty, symbol of slavery. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ସିଲଭର ସିମ୍ବଲ ଅଫ୍ ଲାଇବରିଟି। କେଉଁଟା ପିଲାମାନେ? ସିମ୍ବଲ ଅଫ୍ ଲାଇବରିଟି ହେବ ପିଲାମାନେ ଆନ୍ସର୍। ଅପସନ୍ କେଉଁଟା? ଅପସନ୍ ସି ହେବ ପିଲାମାନେ। Next, which one of the following is the highest judicial court in a state in India? Which one of the following is the highest judicial court in a state of India? District Court, Supreme Court, High Court, Session Court. ଆ ଭିତରୁ ପିଲାମାନେ ଆନ୍ସର୍ କେଉଁ ଗୋଟେ ହେବ? କେଉଁ ଗୋଟେ ପିଲାମାନେ ହେବ ନା ଅପସନ୍ ଡି ହେବ ପିଲାମାନେ, ସେସନ୍ କୋର୍ଟ। ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ନା ସେସନ୍ କୋର୍ଟ ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who built the Berlin Baghdad Railway? ପିଲାମାନେ, ଆ ଭିତରୁ ଆନ୍ସର୍ କେଉଁଟା ହେବ? Who built the Berlin Baghdad Railway? କିଏ ବନାଇଥିଲେ Berlin Baghdad Railway? Britain, France, German, Russia. R answer ପିଲାମାନେ କ'ଣ ହେବ ନା ଅପସନ୍ ହେବ ସି ପିଲାମାନେ, ଜର୍ମାନ। ସରି ପିଲାମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବାରୁ ଜର୍ମାନ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। The idea of a preamble is taken from the constitution of which country? Canada, UK, USA, France. ଆ ଭିତରୁ ପିଲାମାନେ ଆନ୍ସର୍ କେଉଁ ଗୋଟେ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, USA। ପିଲାମାନେ, କ'ଣ ହେବ? USA। Next question ଯିବା ପିଲାମାନେ। By the provisions of the Regulating Act of 1773, the Supreme Court was set up by the British at Madras, Delhi, Calcutta, Bombay. ଆ ଭିତରୁ ଆନ୍ସର୍ କେଉଁ ଗୋଟେ ହେବ ପିଲାମାନେ? ଅପସନ୍ ହେବ ସି ପିଲାମାନେ। କେଉଁଠି? କାଲକାଟା ପିଲାମାନେ। କେଉଁଠି? କାଲକାତା ବା ତାକୁ କୋଲକାତା ଯେଉଁ କହୁଛ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, one of the socio religious movement among the Muslims was founded by Mirza Ghulam Ahmad in 1899, under which a number of schools and colleges were opened imparting modern education. Which movement is being referred here? Indian Social Conference, Ahmadiyya movement, Aligarh Movement, Muslim League. ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ଆନ୍ସର୍ ହେବ ଅପସନ୍ ବି ପିଲାମାନେ, ଅହମେଦିଆ ମୁଭମେଣ୍ଟ। କେଉଁ ଗୋଟେ ପିଲା ହେବ? ଅହମେଦିଆ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, in the Indian parliamentary system, what is the duration of the legislative assembly? In the Indian parliamentary system, what is the duration of the legislative assembly? 6 year ନା ପରମାନେଣ୍ଟ ହାଉସ୍ ନା 4 ଇୟର୍ ନା 5 ଇୟର୍? ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ନା ଅପସନ୍ ନମ୍ବର ହେବ ଡି ପିଲାମାନେ। କେଉଁ ଗୋଟେ? ନା 5 ଇୟର୍ ପିଲାମାନେ। କେଉଁ ଗୋଟେ? ନା 5 ଇୟର୍ ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, କ'ଣ ଦେଖିବା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ରହୁଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, who among the following organized the Depressed Classes Association in 1930 to uplift the Dalits? Doctor B R Ambedkar, Ram Prasad Bismil, Pandit Jawaharlal Nehru, Subhash Chandra Bose. ଏ ଭିତରୁ ପିଲାମାନେ ଆନ୍ସର୍ କେଉଁ ଗୋଟେ ହେବ? କହିଛି, who among the following organized the Depressed Classes Association in 1930 to uplift the Dalits? ଆ ଭିତରୁ ଆନ୍ସର୍ ପିଲାମାନେ କେଉଁ ଗୋଟେ ହେବ? ଅପସନ୍ ଏ ହେବ, ଡକ୍ଟର ବି ଆର୍ ଆମ୍ବେଦକର। କ'ଣ? ଡକ୍ଟର ବି ଆର୍ ଆମ୍ବେଦକର। ତ ପିଲାମାନେ, ଆମେ ଏବେ କମ୍ପ୍ଲିଟଲି 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛେ, very very important 20 question, ଯାହାକି ବିଇଡ଼ି ଏକ୍ଜାମ୍ରେ ଆସିବାର ଭେରି ମାନେ ଅଛି ଇମ୍ପୋର୍ଟାଣ୍ଟ, ଯାହାକି ବିଇଡ଼ି ଏକ୍ଜାମ୍ରେ ଆସିବାର ଅଛି ସମ୍ଭାବନା, ଠିକ୍ ମୋଟ ଏକ୍ସପେକ୍ଟେଡ଼ ରହୁଛି କ୍ୱେଶ୍ଚିନ୍ ପିଲାମାନେ। ସେଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ। ତ ଏହିଭଳି କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମାରୁ ବି ଭୁଲ ନାହିଁ। ଜୟ ଜଗନ୍ନାଥ।